ଭାରତ ଯେତେବେଳେ ସ୍ୱାଧୀନ ହେଲା, ଆମର ତିରଙ୍ଗା ପତାକା ଜାତୀୟ ପତାକା ହିସାବରେ ଗ୍ରହଣ କରାଗଲା କି ନାହିଁ? କରାଗଲା। କିନ୍ତୁ ସେଟାକେ RSS ମାନଲା କେ? RSS ଯେ ହଉଛେ ବିଜେପି ଦଳର ଦିଗ୍ଦର୍ଶକ, ସେ ମାନଲା କେଁ? ତାଙ୍କର ନାଗପୁର ଅଫିସରେ ତିରଙ୍ଗା ପତାକା କେବେ ନାଇଁ ଉଡ଼ି, 52 ବର୍ଷ ତକ ନାଇଁ ଉଡ଼ି। ତାକୁ ଆମେ ଦେଶଦ୍ରୋହୀ ନାଇଁ ବୋଲମା ତ କାଣା ବୋଲମା ତାକେ? ବାରମ୍ବାର ଆନ୍ଦୋଳନ କଲେ ବି ସରକାର ଯେତେବେଳେ ନାଇଁ ଶୁଣବାର, ସେ ସମୟରେ ଆମର ମତ ହେଲା ତାଙ୍କୁ କିଛି ଉପଦେଶ ଦିଆଯାଉ ଏବଂ ସେ ଉପଦେଶ ନାଇଁ ମାନିଲେ ତାରପରେ ବିପ୍ଳବ ହବ। ସେ ବିପ୍ଳବର ପରିଣତି ଯାହା ହେଇପାରେ। ଆପଣମାନେ ଦେଖିଛନ୍ ସୋନପୁରରେ, ବରଗଡ଼ରେ କେନ୍ତା ତାତ୍ସଲ୍ୟ କଲେ, କେନ୍ତା ଅପମାନ ଶବ୍ଦ ବ୍ୟବହାର କଲେ ଜଣେ ମନ୍ତ୍ରୀ, ଏବଂ ତାର ଫଳ ବି ସେମାନେ ସୋନପୁରରେ ପାଇଗଲେ। ସବୁଆଡ଼େ ଲୋକେ ଯେତେବେଳେ ତାତବେ, ସେତେବେଳେ ଆହୁରି ଅପଦସ୍ଥ ସେମାନେ ହେବେ ଏବଂ କିଏ ଜାଣିছে କେତେବେଳେ କାଣା ହେବା ଯେ। ଲୋକେ ରାଗଲେ ସେମାନେ ଆର୍ କିଛି ନାଇଁ ବୁଝନ୍ ସେମାନେ। ଅତଏବ ଏଇ କଥା କହିବାର ସାଙ୍ଗେ ସାଙ୍ଗେ ତାଙ୍କୁ କିଛି ଉପଦେଶ ବି ଦିଆଗଲା ଯେ ହାଇକୋର୍ଟର ଅର୍ଡ଼ର ଅନୁସାରେ ତମେ FCI କେ ଦିଅ ଧାନ ଘିନବାର ଲାଗି, ଯାର ଦ୍ୱାରା କି ଚାଷୀମାନଙ୍କୁ ଶୋଷଣ ନାଇଁ କରାଯାଏ। ଏଇଟା ବଲାଙ୍ଗୀର ଜିଲ୍ଲାରେ ପରୀକ୍ଷା ହେଇସାରିଛି ଏବଂ ସବୁକୁ ଶୁଣିଲା ପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ ଯେ FCI ଧାନ ଘିନୁ, କିନ୍ତୁ ସେ କଥାକେ ବି ନିର୍ଲଜ ସରକାର ନାଇଁ ମାନବାର। ଆର୍ ସବୁଥିରୁ ବଡ଼ କଥା ହଉଛି, ଯେନ୍ ଦଳ ଏହେଦେ ସରକାରରେ ଅଛି, ଏ ସବୁ କଥାକେ ସେମାନେ ନିଜେ ହଁ ବୋଲିଥିଲେ, ଏହେଦେ ସେରପେଟି ଦଉଛନ୍। ତ ନିୟମ ଅନୁସାରେ ଯଦି ଦିଆଯାଏ, ଏମାନେ ଯେନ୍ 3100 ବୋଲୁଛନ୍ କି ଆମ ଲୋକେ ଯେନ୍ 3100 ମାଗୁଛନ୍, ସେଥିରୁ ବି ଅଧିକା ହେଇଯିବା। ଏମାନେ ହଁ, ଏମାନେ ନିଜେ କହିଥିଲେ ସ୍ୱାମୀନାଥନ କମିଶନ ଯାହା ସୁପାରିଶ କରିছে ଆମେ ମାନମୁ। ସ୍ୱାମୀନାଥନ କମିଶନ ଯାହା ସୁପାରିଶ କରିছে ସେଥିରେ ଯଦି ମାନିଥିତେ ଏମାନେ, ଚାଷୀ କମ ପଇସା ନାଇଁ ପାଇଥିତା। ଏମାନେ ତ ଖୋଲାଖୋଲି କହିଲେ ନା ଆମେ ସବୁ ଧାନ ନାଇଁ ନେଉ ବୋଲିକିରି। ଏଥିର୍ ଲାଗି ଆନ୍ଦୋଳନ ଦରକାର, ବିପ୍ଳବ ଦରକାର ଏବଂ ସେ ବିପ୍ଳବରେ ଯାହା ବି ଘଟଣା କି ଅଘଟଣ ଘଟି ଯାଉଛେ, ସେଥିଲାଗି ସରକାର ଦାୟୀ ରହିବେ। ଇ ଚିତାପନ ମୁଇଁ ଦଉଛି। ଇତିହାସ ପଢ଼ୁନ୍, ଇତିହାସ ପଢ଼ୁନ୍। ଗୋଟେ ଉଦାହରଣ ଦେମି। ଭାରତ ଯେତେବେଳେ ସ୍ୱାଧୀନ ହେଲା, ଆମର ତିରଙ୍ଗା ପତାକା ଜାତୀୟ ପତାକା ହିସାବରେ ଗ୍ରହଣ କରାଗଲା କି ନାହିଁ? କରାଗଲା। କିନ୍ତୁ ସେଟାକେ RSS ମାନଲା କେ? RSS ଯେ ହଉଛେ ବିଜେପି ଦଳର ଦିଗ୍ଦର୍ଶକ, ସେ ମାନଲା କେଁ? ତାଙ୍କର ନାଗପୁର ଅଫିସରେ ତିରଙ୍ଗା ପତାକା କେବେ ନାଇଁ ଉଡ଼ି, 52 ବର୍ଷ ତକ ନାଇଁ ଉଡ଼ି। ତାକୁ ଆମେ ଦେଶଦ୍ରୋହୀ ନାଇଁ ବୋଲମା ତ କାଣା ବୋଲମା ତାକେ? ସମାନ ଚିନ୍ତାଧାରା ଲୋକ ନଥୁରାମ ଗଡ଼ସେ, ସେ ତ ସ୍ୱାଧୀନତା ଆନ୍ଦୋଳନ ନାଇଁ ଲଢ଼ି, ସେ ଉଲ୍ଟିଆ ଗାନ୍ଧିଜୀଙ୍କୁ ମାନେ ମାରିଦେଲା। ତ ଏମାନଙ୍କୁ ଆମେ ଦେଶପ୍ରେମୀ ବୋଲମା କି ଦେଶଭକ୍ତ ବୋଲମା? ଆଜି ବି ମହାତ୍ମା ଗାନ୍ଧୀଙ୍କ ନାଁକେ ଉଠେଇ କରିକିରି ରାମଙ୍କ ନାଁ ଲେଖୁଛି। ରାମଙ୍କ ନାଁ ଲେଖବା ଲାଗି ଆପତ୍ତି ନାଇଁ କରବାର ଆମେ। ତମେ ଆଉ ଗୋଟେ କିଛି ଯୋଜନା କର, ସେ ରାମ ନାଁରେ କର, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ନାଁରେ ଯେନ୍ଟା ହେଇଥିଲା, ମହାତ୍ମା ଗାନ୍ଧୀକେ ଅପମାନ ଦେଇକରି ତାଙ୍କର ନାଁ କାଁ କରି ଅଲଗାଉଛ?
ସେଥିଲାଗି ଜଣା ପଡୁଛେ ଯେ ଏମାନେ ଗୋଟେ ସାମ୍ପ୍ରତିକ ଦଳ ନୁହେଁ, ସେ ଏମାନେ ହଉଛନ୍ ସମସ୍ତେ ଦେଶଦ୍ରୋହୀ।
ଚାଷୀମାନଙ୍କୁ କାଣା ବାର୍ତ୍ତା ରହିବା ଇହାଦେ ଏନ୍ତା ସିଚୁଏସନରେ?
ଆନ୍ଦୋଳନ କର୍ମା
କରବେ ଗୋଟେ ଜିଲ୍ଲାର ସେତେବେଳେ ଉନ୍ନତି ହେବା।
ହେଇପାରେ,
আর ସବୁ କମ୍ପାନୀ ମାନଙ୍କର
ସେ ବିପ୍ଳବରେ ପରିଣତ ହେଇପାରେ,
18% ଜିଏସଟି
ହେଇପାରେ ରକ୍ତାକ୍ତ ବିପ୍ଳବ ବି ହେଇପାରେ।
ଲୋକ ଭୋକେ ଶୋଇଲେ ଲାଭ କାଣା ଦେବା?
ଲୋକେ ସବୁଦିନ ତୁମ ପଡ଼ିକେ ନେଇଥାନ୍।
ଛାଡ଼ିକରି ଲାଭ କାଣା ଦେବା?
ମୁଁ ତ କହିଲି ଆଗ ଆମେ ତମକୁ ଉପଦେଶ ଦଉଛୁ,
ପାୱାର କମ୍ପାନୀ ସଙ୍ଗେ କାଣା ଡିଲ୍?
ଲୋକେ ଚେତେଇ ଦଉଛନ୍ ବାରମ୍ବାର, ଦେଖ ଆମର କଥା ଶୁଣ, ନହେଲେ ଭବିଷ୍ୟତରେ ଯାହା ହେବା ତମେ ଦାୟୀ ହବ।
ଦିଆଯାଉଛେ ସବୁ ରାଜ୍ୟରେ।
ଏ ସବୁ ଯେତେବେଳେ ନାଇଁ ହେବା,
ଖାଉଟି ମାନଙ୍କୁ, ଉପଭୋକ୍ତା
ଲୋକେ ନିଜେ ବଞ୍ଚବାର ଲାଗି ଯାହା କରବାର କଥା କରସନ୍।